ହରି ଓମ୍। ସମସ୍ତ ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ପୂର୍ବ ଅଠର ଆଲୋଚନା ବୈଦିକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତ ପୂର୍ବ କାଳାଂଶରେ ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ, ଆଧାର ପ୍ରଣାଳୀରେ ଗୁଣନ, ଉର୍ଦ୍ଧ୍ୱ ପ୍ରଣାଳୀରେ ଗୁଣନ ଏବଂ ଋଣାଙ୍କ ସାହାଯ୍ୟରେ ଗୁଣନ କିପରି କରିବା ସେ ବିଷୟରେ ଆଲୋଚନା କରିଥିଲେ। ତେବେ ଆଜି ଆଲୋଚନା କରିବା 5 ନମ୍ବର ଧ୍ୱଜାଙ୍କ ପ୍ରଣାଳୀରେ ଭାଗଫଳ ନିର୍ଣ୍ଣୟ କରିବା କେମିତି, ସେ କଥା ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। 1375, 1375କୁ ଭାଗ କରିବା କେଉଁଥିରେ? 89ରେ ଭାଗ କରିବା, ନାଇଁ କି? ତାହେଲେ 89 ହେଲେ 89ର ଧ୍ୱଜାଙ୍କ ହେଉଛି ଏକକ ହର କିଏ ସେ 9, ମୂଳାଙ୍କ ହେଉଛି 8। ଏଥିରେ ଭାଗ କରିବା। ତାହେଲେ ଧ୍ୱଜାଙ୍କ ଏକ ଅଙ୍କ ବିଶିଷ୍ଟ, ତେଣୁ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଗାର ପକାଇଦେବା। ପକାଇଦେଲା ପରେ ଏବେ କ'ଣ କରିବା? 1କୁ 8ରେ ହରିବା, ହରି ହେବନି ଏବେ, ତାହେଲେ 13 ନେବା। 13 ହରଣ 8, ତାହେଲେ 13 ହରଣ 8 କେତେ ହେବ? 8 କେ 8, 8 ଦୁଗୁଣେ 16, 8 କେ 8 ହେବ, ବଳିବ କେତେ? 5 ବଳିବ। ତାହେଲେ ଭାଗଫଳଟିକୁ ଆମେ ତଳେ ଲେଖିବା ଏବଂ ଯାହାକୁ ଭାଗ କଲେ ତାର ଡାହାଣ ପଟକୁ ଆମେ ଯେତିକି ଭାଗଶେଷ ପଡ଼ିଲା ସେଇଟା ଲେଖିବା। ତାହେଲେ ଠିକ୍ ଅଛି। ଏବେ କ'ଣ ହେଲା? ନୂତନ ଭାଜ୍ୟ କେତେ ହେଇଗଲା? ନୂତନ ଭାଜ୍ୟ ବା ଆମେ ସର୍ଟ ତାକୁ ନୁଭା ବୋଲି କହୁଛୁ। ନୁଭା ହେଲା କେତେ? 75, ସରି 57। 57 ହେଲେ ତାହେଲେ ନୂତନ ଭାଜ୍ୟକୁ ଆମେ କ'ଣ କରିବା? ସଂଶୋଧିତ ଭାଜ୍ୟରେ ପରିଣତ କରିବା। ସମ୍ଭା କେତେ ହେବ ନା 57ରୁ କେତେ ବିୟୋଗ କରିବା ନା ଏ ଯେଉଁ ଭାଗଫଳ ଗୁଣନ ଧ୍ୱଜାଙ୍କ, ତାହେଲେ 1 ଗୁଣନ 9। ତାହେଲେ 57ରୁ 9 ଗଲେ କେତେ ହେବ? 9 କେ 9, 57 9 ଗଲେ ପଛରେ 7 କଟିଗଲା 2, ହେଲେ 48। ଏବେ ସଂଶୋଧିତ ଭାଜ୍ୟ ଯେତିକି ହେଲା ତାକୁ କ'ଣ କରିବା? ଆମର ମୂଳାଙ୍କ ସାହାଯ୍ୟରେ ଭାଗ କରିବା। ତାହେଲେ କେତେରେ? 8ରେ, ନାଇଁ କି? 8 ମୂଳାଙ୍କ, 9 ହେଲା ଧ୍ୱଜାଙ୍କ। ତାହେଲେ 48 ସଂଶୋଧିତ ଭାଜ୍ୟକୁ ମୂଳାଙ୍କ ସାହାଯ୍ୟରେ ଭାଗ କରିବା। ତାହେଲେ 48କୁ 8 ହେଲେ କେତେ ହେବ? 8 ଶୂହ 48 ହେଇଯାଉଛି, ଭାଗଶେଷ 0। ଦେଖ ମୁଁ କରିଦେଉଛି, ପ୍ରୋବ୍ଲେମଟା କ'ଣ ହେଉଛି ତାପରେ କହିବି। ମୁଁ ଏଠି ଲେଖୁଛି ପୁଣି କାଟିବି। 8 ଶୂହ 48, ଭାଗଶେଷ କେତେ ହେବ? 0। 8 ଶୂହ 48 ହେଲେ ମୁଁ ଏଠି କେତେ ଲେଖିବି? 6 ଲେଖିବି, ଏଠି ଲେଖିବି 0। ତାହେଲେ 0 5, ଯେଉଁ 0 5 ହେଲା ୟା ଦେହରୁ ଆମେ କ'ଣ କରିବା? ଇଏ 6କୁ 9ରେ ଗୁଣିକି ଫେଡ଼ିବା। 6 9 54, 5ରୁ 9 ଶୂହ 54 ଫେଡ଼ି ହେବ କି? ଫେଡ଼ି ହେବନି। ତେଣୁ ବାଧ୍ୟ ହେଇକି ଆମେ ନେବା 8 ଶୂହ ନ ନେଇକି 8 ପଞ୍ଚା ନେବା। 8 ପଞ୍ଚା ହେଲେ କେତେ ହେବ? 40, ଆଉ ବଳିବ 8। ତାହେଲେ ଏଠି ଆମେ ଭାଗଫଳ ଲେଖିବା 5, ଆଉ ଏଠି ଲେଖିବା ଭାଗଶେଷ 8 ଲେଖିବା। ଏବେ 85ରୁ ଆମେ ସହଜରେ ବିୟୋଗ କରିପାରିବା। ଏଇ ଭାଗଫଳକୁ ଧ୍ୱଜାଙ୍କରେ ଗୁଣିଲେ 5 ଗୁଣନ 9, 5 9 45। ତାହେଲେ 85 ମାଇନସ୍ 5 9 45 କେତେ ହେବ? 5 5 ଗଲେ 0, 8 4 ଗଲେ 4। ଏଠି ସରିଗଲା। ଏଠି ଭାଗଶେଷ ହେଲା 40। ଅତଏବ ଭାଗଫଳ 15 ଓ ଭାଗଶେଷ 40। ବୁଝିପାରିଲ କାହିଁକି ଏଠି ଆମେ ପଛୁଆ ନେଲେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଅଛି? 429 ହରଣ 32, 429 ହରଣ 32। ତାହେଲେ 3 ହେଲା ମୂଳାଙ୍କ, 2 ହେଲା ଧ୍ୱଜାଙ୍କ। ସେମିତି ଯେହେତୁ ଧ୍ୱଜାଙ୍କ ଏକ ଅଙ୍କ ବିଶିଷ୍ଟ, ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଆମେ ଗାର ପକାଇଲେ। ତାପରେ କ'ଣ କରିବା? 4କୁ 3 ହରିବା, 3 କେ 3 ବଳିଲା 1, ଭାଗଫଳ 1, ଭାଗଶେଷ 1। ତାହେଲେ ଭାଗଫଳକୁ ଏଠି ଲେଖିବା, ଭାଗଶେଷକୁ ଯାହାକୁ ହରିଥିଲେ ତାର ଡାହାଣ ପଟକୁ ଛୋଟ, ସରି 1 ଛୋଟ କରି ଲେଖିବା। ତାହେଲେ ଏବେ ନୂତନ ଭାଜ୍ୟ କେତେ ହେଇଗଲା? 12। ତାକୁ ପୁଣି ସଂଶୋଧିତ ଭାଜ୍ୟରେ ପରିଣତ କରିବା। ସଂଶୋଧିତ ଭାଜ୍ୟ କେତେ? 12ରୁ କେତେ ଫେଡ଼ିବା ନା ଏ ଭାଗଫଳକୁ ଧ୍ୱଜାଙ୍କରେ ଗୁଣିବା, 1 ଗୁଣନ 2। ତାହେଲେ 12ରୁ 1 ଦୁଗୁଣ 2 ଗଲେ କେତେ ହେଲା? 10। ତାପରେ କ'ଣ କରିଥିଲେ ଏଠି? ସଂଶୋଧିତ ଭାଜ୍ୟକୁ ମୂଳାଙ୍କ ସାହାଯ୍ୟରେ ହରିଥିଲେ। ସଂଶୋଧିତ ଭାଜ୍ୟ ହରଣ ମୂଳାଙ୍କ, 10 ହରଣ 3। ତାହେଲେ 3 3 9 ବଳିଲା 1। ତାହେଲେ ଭାଗଫଳକୁ ଏଠି ଲେଖିବା, ଭାଗଶେଷ ଏଠି ଲେଖିବା 19। ଏ ଗାର ଡେଇଁ ପଡ଼ିଲା ପରେ ଆଉ କ'ଣ ହେବନି, ଆଉ ସଂଶୋଧିତ ଭାଜ୍ୟରେ ପରିଣତ କରାଯିବନି, ଡାଇରେକ୍ଟ କେବଳ ବିୟୋଗ କରାଯିବ। ତାହେଲେ ଏଠି ଭାଗଫଳ ଏଠି ବାହାର କରିଥିଲା କେତେ? 3 ଗୁଣନ ଧ୍ୱଜାଙ୍କ 2। ତାହେଲେ 3 ଗୁଣା 6, 19ରୁ 6 ଗଲେ 13। ତାହେଲେ ଭାଗଶେଷ ହେଇଗଲା କେତେ? 13। ଅତଏବ ଭାଗଫଳ 13 ଓ ଭାଗଶେଷ 13, ନୁହେଁ କି? ଠିକ୍। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ ପ୍ରଶ୍ନଟି କ'ଣ ଅଛି? 3,04,856 କୁ 318ରେ ଭାଗ କରିବା। ତାହେଲେ 318 ଯଦି ଭାଗ କରିବା ତାହେଲେ ଆମେ କ'ଣ କରିବା? 3ଟାକୁ ନେଇଯିବା ମୂଳାଙ୍କ, 18 ହେଲା ଧ୍ୱଜାଙ୍କ। ତାହେଲେ ଏଠି ଧ୍ୱଜାଙ୍କ କେତେ ଅଙ୍କ ବିଶିଷ୍ଟ? 2 ଅଙ୍କ ବିଶିଷ୍ଟ ନାଇଁ କି? 18 ଧ୍ୱଜାଙ୍କ 2 ଅଙ୍କ ବିଶିଷ୍ଟ, ମୂଳାଙ୍କ ଗୋଟିଏ, 18 ହେଲା ଧ୍ୱଜାଙ୍କ 2 ଅଙ୍କ ବିଶିଷ୍ଟ। ତେଣୁ ଏ ସଂଖ୍ୟାର ଡାହାଣ ପଟୁ ଯୋଡ଼େ ଅଙ୍କ ଛାଡ଼ିକି ଆମେ କ'ଣ କରିବା? ଗାର ଟାଣିଦେବା। ତାପରେ କ'ଣ କରିବା? ଯେମିତି କରୁଥିଲେ 3କୁ 3ରେ ହରିବା, ତାହେଲେ 3 କେ 3 ବଳିବ 0। ଏଠି 0ରୁ ଯେଉଁ କେ ନେଇଥିବା 1 କେ 1 0ରୁ 1 ଫେଡ଼ି ପାରିବା କି? ଫେଡ଼ି ପାରିବାନି। ତେଣୁ ବାଧ୍ୟ ହେଇକି ଆମେ 2ଟା ଅଙ୍କ ନେବା, 30। ତାହେଲେ 30 ହେଲେ 30କୁ 3ରେ ଭାଗ କରିବା। 30କୁ 3ରେ ଭାଗ କଲେ 3 ନୂଆ 27 ବଳିବ 3, ନୁହେଁ କି? ତାହେଲେ 3 ନୂଆ 27, 30କୁ ଭାଗ କରିଥିଲେ, ତେଣୁ 30ର ଡାହାଣ ପଟେ ଯେତିକି ବଳିଲା ତାର ଭାଗଶେଷ ଲେଖିବା। ଏବେ ନୂତନ ଭାଜ୍ୟ କେତେ ହେଇଗଲା? ନୁଭା ନୂତନ ଭାଜ୍ୟ କେତେ ହେଲା? 34। ତାକୁ ତାହେଲେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ସଂଶୋଧିତ ଭାଜ୍ୟ କେତେ ହେବ ନା 34 ଫେରାଣ 9 ଆଉ ଧ୍ୱଜାଙ୍କର ବାମପଟ ଅଙ୍କ 9 ଗୁଣନ ଧ୍ୱଜାଙ୍କ ହେଲା 18 ବା 18ର ବାମପଟ ଅଙ୍କ କେତେ? 1। ତାହେଲେ 9 ଗୁଣନ 1। ତାହେଲେ 34ରୁ 9 ଗଲେ କେତେ ହେବ? କେତେ? 25 ନାଇଁ କି? ତାହେଲେ ସଂଶୋଧିତ ଭାଜ୍ୟକୁ ଆମେ କ'ଣ କରୁଥିଲେ? ସଂଶୋଧିତ ଭାଜ୍ୟକୁ ପୁଣି ମୂଳାଙ୍କ ଦ୍ୱାରା ଭାଗ କରୁଥିଲେ। ସଂଶୋଧିତ ଭାଜ୍ୟକୁ ମୂଳାଙ୍କ ଦ୍ୱାରା ଭାଗ କରୁଥିଲେ। ତାହେଲେ କେତେ ନେବା? 3 5 15, 318, 3 7 21, 3 ଅଷ୍ଟା 24, 3 ଅଷ୍ଟା ପର୍ଯ୍ୟନ୍ତ ନେଇପାରିବା ନାଇଁ କି? କିନ୍ତୁ 3 ଅଷ୍ଟା ନେଲେ ପ୍ରୋବ୍ଲେମ୍ କ'ଣ ହେବ? ଆମେ ଯେମିତି ପୂର୍ବରୁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ତାର ଯେଉଁ ଭାଗଶେଷ ବଳିବ ଆଉ ଯେଉଁ ନୂତନ ଭାଜ୍ୟ ସୃଷ୍ଟି ହେବ ତା ଦେହରୁ ଧ୍ୱଜାଙ୍କ ଆଉ ଭାଗଫଳର ଗୁଣଫଳ ବିୟୋଗ କରାଯାଇପାରିବ ନାହିଁ। ତେଣୁ ସେଇ ଅନୁସାରେ ତୁମେ ଚିନ୍ତା କରିବ। ଏଠି ଆମର 5 ନେଲେ ଯାଇକି ଠିକ୍ ହେବ। ତାହେଲେ 3 5 15 ବଳିବ ହେଉଛି 10। ତାହେଲେ 3 5 15, 15 ହେଲେ ଭାଗଶେଷ 10 ବଳିବ। ତାହେଲେ 95, ଏଠି ଭାଗଶେଷ ବଳିବ କେତେ? 10। ଏଠି ଯେହେତୁ 34ର ସଂଶୋଧିତ ଭାଜ୍ୟକୁ ଆମେ ଭାଗ କରିଥିଲେ, ତେଣୁ 34 ଡାହାଣ ପଟକୁ ଲେଖିବା 10। ତାହେଲେ ଏଠି ନୂତନ ଭାଜ୍ୟ କେତେ ହେଇଗଲା ପୁଣି? 108। ତାହେଲେ ସଂଶୋଧିତ ଭାଜ୍ୟ କେତେ ହେବ? 108ରୁ କେତେ ଫେଡ଼ିବା ନା ଏଠି ଭାଗଫଳ 2 ଅଙ୍କ ବିଶିଷ୍ଟ ହେଇଗଲା। ଏଠି ସିନା ପ୍ରଥମେ ଭାଗଫଳ 9 ଥିଲା ବୋଲି 9କୁ ଧ୍ୱଜାଙ୍କର ବାମପଟ ଅଙ୍କ ସହିତ ଗୁଣୁଥିଲେ। ଏଠି 95, ଏଇଟା ହେଲା 18। ତେଣୁ ଆକୁ ଯେମିତି ଆମେ ଉଦ୍ଧୃତ ଯୋଗ କରୁଥିଲେ ସେମିତି ଗୁଣିବା। 18 ତଳେ ଲେଖିବା 95। ତାହେଲେ କ'ଣ କରିବା? 108ରୁ କେତେ ବିୟୋଗ କରିବା ନା ଉଦ୍ଧୃତ କଲା 5 କେ 5 9 ଅଷ୍ଟା 72, 72 5 କେତେ? 77। ତାହେଲେ 108ରୁ 77 ଗଲେ ଜାଣିପାରିଲ ଟି? 5 କେ 5 9 ଅଷ୍ଟା 72, ଦୁଇଟାକୁ ମିଶାଇଦେବା, କେତେ ହେଲା? 72 5 77। ତାହେଲେ 8ରୁ 7 ଗଲେ 1, 10ରୁ 7 ଗଲେ 3। ସଂଶୋଧିତ ଭାଜ୍ୟ 31 ହେଲା। ତାହେଲେ 31କୁ ତାହେଲେ ମୂଳାଙ୍କରେ ପୁଣି ଭାଗ କରିବା ନାଇଁ କି? ତାହେଲେ 3 ନୂଆ ନେଇ ହେବ, 3 ନୂଆ 27, କିନ୍ତୁ ସେଇ ଯେଉଁ ନୂତନ ଭାଜ୍ୟରୁ ପୁଣି ଭାଗଫଳ ଗୁଣନ ଧ୍ୱଜାଙ୍କ ଫେଡ଼ି ହେଉନି ବୋଲି ଆମେ ଟିକେ ପଛକୁ ନେବା। ତାହେଲେ କେତେ ନେବା? 3 ଅଷ୍ଟା 24, 24 ହେଲେ 24 6 30 1 7, 7 ଭାଗଶେଷ ରହିବ। ତାହେଲେ ଏଠି ନେବା ଅଷ୍ଟା, 3 ଅଷ୍ଟା 24, ଭାଗଫଳ ହେଲା 7। ତାହେଲେ ଏବେ କେତେ ହେଲା? 75। ଏବେ କ'ଣ କରିବା ପିଲାମାନେ? ଆଉ ସଂଶୋଧିତ ଭାଜ୍ୟ ବାହାରିବ ନାହିଁ, କେବଳ ଭାଗଫଳକୁ ଧ୍ୱଜାଙ୍କ ସହିତ ଗୁଣନ କରି କେବଳ ବିୟୋଗ କରିବା। ତାହେଲେ 75ରୁ କେତେ ବିୟୋଗ କରିବା? ଯେତେବେଳେ ଖାଲି 9 ଥିଲା 1କୁ 9ରେ ଗୁଣୁଥିଲେ, ଯେତେବେଳେ 95 ହେଇଗଲା ଭାଗଫଳ ସ୍ଥାନରେ 18କୁ 95ରେ ଗୁଣିକି ଯେଉଁ ଉଦ୍ଧତ ଯୋଗ ଭଳିଆ ଗୁଣିକି ତାକୁ ମିଶାଇଲେ। ଏବେ ତିନିଟା ଅଙ୍କ ହେଇଗଲା ଭାଗଫଳରେ। ତାହେଲେ ଏଠି ଏଥର ଗୁଣିବା କ'ଣ? ଉପରେ ରହିବ 58, ତଳେ ରହିବ ଉପରେ ରହିବ 18, ତଳେ ରହିବ 58। 18 58, ତାହେଲେ କେତେ ହେବ? 75 ଫେଡ଼ାଣ ଇଏ 8 କେ 8, 5 ଅଷ୍ଟା 40, 5 କେତେ ହେଲା? 48। 48 ହେଲେ ଫେଡ଼ିଦେବା, 15ରୁ 8 ଗଲେ 7, ଏଠି ହେଲା 6, 6ରୁ 4 ଗଲେ 2, 27। ଯାହା ବଳିଲା ପୁଣି ତାର ଡାହାଣ ପଟକୁ ଲେଖିବ 27। ତାହେଲେ କେତେ ହେଲା? 276। 276 ସେମିତି ଖାଲି ବିୟୋଗ କରିବା। ଏଥର ଡାହାଣ ପଟକୁ ଡାହାଣ ପଟ, ଧ୍ୱଜାଙ୍କର ଡାହାଣ ପଟକୁ ଭାଗଫଳର ଡାହାଣ ପଟ। ତାହେଲେ 8 ଗୁଣନ 8, 8 ଅଷ୍ଟା 64। ତାହେଲେ 276 ଫେଡ଼ାଣ 64। 6ରୁ 4 ଗଲେ 2, 7ରୁ 6 ଗଲେ 1, 2 କି 2, ତାହେଲେ 212। ଏଇଟା ହେଲା ଭାଗଶେଷ। ତାହେଲେ ଭାଗଫଳ ହେଲା 958 ଆଉ ଭାଗଶେଷ ହେଲା 212। ଅତଏବ ଭାଗଫଳ 958 ଓ ଭାଗଶେଷ 212। ଠିକ୍ ବୁଝିହେଲା? ତମେ ଆଉଥରେ ମଧ୍ୟ ଭିଡ଼ିଓଟିକୁ ଦେଖିକି ଆଉଥରେ ବାରମ୍ବାର ବୁଝିପାରିବ, ଅଭ୍ୟାସ କଲେ ଅଭ୍ୟସ୍ତ ହେଇଯିବ। ତେବେ ପିଲାମାନେ, ତୁମ ପାଇଁ କାମ ରହିଲା ଆଉ ଦୁଇଟି ପ୍ରଶ୍ନ, 66,615 ହରଣ 518 ଆଉ 9,99,956 ହରଣ 354। ତ ଧ୍ୱଜାଙ୍କ ପ୍ରଣାଳୀରେ ଭାଗଫଳ ନିର୍ଣ୍ଣୟ କରିବ, ମୋତେ ପଠେଇବ। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7, 11, 13, 17, 19, 23, 27, 29ର ବିଭାଜିତ ସୂତ୍ର ଲେଖିବାକୁ କହିଛି। ଆମେ ଗୋଟିଏ ଆଡ଼ୁ ସବୁ କଥା ଆଲୋଚନା କରିବା। ତେବେ ପିଲାମାନେ, ଏଇ ବିଭାଜିତ ସୂତ୍ର ଆଲୋଚନା କରିବା ପୂର୍ବରୁ ଗୋଟେ କଥା ନଜର କରିବା। ଯେକୌଣସି ଗୋଟେ ସଂଖ୍ୟା ମନେକର ଅଛି 2368, ତାହେଲେ ଏଇଟାକୁ କହନ୍ତି ଚରମ ଅଙ୍କ। ଏଇଟା କ'ଣ କହନ୍ତି? ଚରମ ଅଙ୍କ। ଆଉ ଯେଉଁ ରେଷ୍ଟ ପାର୍ଟ ଯେଉଁ ରହିଲା 236, ଇଏ ହେଲା ନିଖିଳମ ଅଙ୍କ। ନିଖିଳମ ଅଙ୍କ ହେଲା, ନିଖିଳମ ଅଙ୍କ। ଏଇଟା ହେଲା ଚରମ ଅଙ୍କ। ସେମିତି ଯେତେ ଅଙ୍କ ବିଶିଷ୍ଟ ହେଇଥିବ ତାର ଏକକ ଘରଟା ହେଉଛି ଚରମ ଅଙ୍କ, ଆଉ ବାକି ତକ ହେଉଛି କ'ଣ? ନିଖିଳମ ଅଙ୍କ। ମନେକର 23ର ସେମିତି କ'ଣ ହେବ? ଏଇଟା ହେଲା ଚରମ ଅଙ୍କ, ଚରମ ଅଙ୍କ, ଆଉ ବାକି ରେଷ୍ଟ ହେଲା ଏଇଟା ନିଖିଳମ ଅଙ୍କ। ହେଲା, ଏକଥା ଧ୍ୟାନ ରଖିବା, ଚରମ ଅଙ୍କ ଆଉ ନିଖିଳମ ଅଙ୍କ। ତାପରେ ଆମକୁ ସେ କହିଛି କାହାର 7, 11, 13, 17, 19, 23, 27, 29 ଏହାର ବିଭାଜିତ ସୂତ୍ର ଲେଖିବା ପାଇଁ। ତ ପିଲାମାନେ ବେଶୀ କିଛି ମନେ ରଖିବାକୁ ପଡ଼ିବନି ଆମକୁ। ପ୍ରଥମେ ମୁଁ ଆଲୋଚନା କରିଦେଉଛି 11। 11 ଆମେ ଜାଣିଛେ ଯେ ଏକାନ୍ତର ସଂଖ୍ୟା, କୌଣସି ସଂଖ୍ୟାର ଏକାନ୍ତର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ଯଦି 0 ବା 11ର ଗୋଟେ ଗୁଣିତକ ହୁଏ ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଯେମିତିକି ଦେଖିବା, ମନେକର କେତେ 1 10 100 ହଜାର ଅୟୁତ ଲକ୍ଷ, 9,99,999। ଏହାର ଏକାନ୍ତର ଅଙ୍କମାନଙ୍କ ସମଷ୍ଟି କିଏ ନା ଗୋଟେ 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 ଛାଡ଼ିକି ଏଇଟା ଏଇଟା ଏଇଟା, ଏହାର ସମଷ୍ଟି କେତେ ହେବ? 9 9 8 9 27। ସେମିତି ଏଇଟା ଏଇଟା ଏଇଟା, ଏ ତିନିଟାକ 9 9 8 9 27। ତାହେଲେ ଏମାନଙ୍କ ଅନ୍ତରଫଳ କେତେ ହେଇଯାଉଛି? 0। ତାମାନେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ମନେକର ଅଲଗା ଅଲଗା ସଂଖ୍ୟା ଥାନ୍ତା 2 3 6 8 5 0, ତାହେଲେ ଏଠି ଦେଖିବ 0କୁ 8ରେ ମିଶାଇବ, ପୁଣି 3ରେ ମିଶାଇବ, ତାହେଲେ କେତେ ହେବ? 8 3 0 ଯୁକ୍ତ 8 ଯୁକ୍ତ 3 କେତେ ହେବ? 11। ତାପରେ 5 ଯୁକ୍ତ 6 ଯୁକ୍ତ 2, ତାହେଲେ 6 5 11 2 13। ତାହେଲେ ଇଏ ଏକାନ୍ତର ସଂଖ୍ୟାମାନଙ୍କର ସମଷ୍ଟି ହେଲା 13, ଆଉ ଏ ଏକାନ୍ତର ସଂଖ୍ୟାମାନଙ୍କର ସମଷ୍ଟି ହେଲା 11। ତାହେଲେ 13ରୁ 11 ଗଲେ କେତେ ହେବ? 2। ତାହେଲେ 2 0 ତ ନୁହଁ କି 11 ଗୋଟେ ଗୁଣିତକ ମଧ୍ୟ ନୁହଁ, ତେଣୁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହଁ। ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହଁ।
ବୁଝିପାରିଲ ତ? 11ର ସୂତ୍ର ତ ଆମେ ଜାଣିଗଲେ। ଏବେ ଆଉ ଅନ୍ୟ ସଂଖ୍ୟାମାନଙ୍କର ବିଭାଜିତ ସୂତ୍ର ଜାଣିବା। ଆରାମସେ ଶୁଣ, ଗୋଟିଏ ଥରକରେ ସବୁତକ ମନେ ରହିଯିବ, ବେଶୀ ଜାଣିବାକୁ ପଡ଼ିବନି। ଏଥିପାଇଁ ଆମର ଗୋଟେ ଦରକାର ହେଉଛି କି ନମ୍ବର। କି ନମ୍ବର, ତାହେଲେ କି ନମ୍ବର କ'ଣ ନା କୌଣସି ଗୋଟେ ସଂଖ୍ୟାକୁ ଯେମିତିକି 7, 13, 19, 23, 27, 29 ଏଗୁଡ଼ାକର ଏମିତି ଗୋଟେ ଛୋଟ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କରିବା ଯେମିତି ତାର ଗୁଣଫଳର ଏକକ ହର ଅଙ୍କ 9 ହେବ। ତାହେଲେ ଦେଖ, 7ର କି ନମ୍ବର କେତେ ହେବ ନା 7କୁ ଅତିକ୍ରମ କେତେରେ ଗୁଣିଲେ ତାର ଏକକ ହର 9 ହେବ ନା 7, 7 ସତା 49, ନାଇଁ କି? ତାର ଏ ଚରମ ଅଙ୍କ ବା ଏକକ ହର ଅଙ୍କଟା କ'ଣ ହେଉଥିବ? 9 ହେଉଥିବ। ଆଉ ଯେଉଁ ନିଖିଳମ ଅଙ୍କ ରହିଲା, ନିଖିଳମ ଅଙ୍କରେ 1 ଯୋଗ କରିଦେଲେ ଯେତିକି ବାହାରିବ ସେଇଟା ହେଉଛି, ବା ନିଖିଳମ ଅଙ୍କର ପରବର୍ତ୍ତୀ ସଂଖ୍ୟା ହେଉଛି ତାର, ଏଇଟା ହେଉଛି ତାର କି ନମ୍ବର, ଏଇଟା ହେଉଛି କି ନମ୍ବର। ସେମିତି ଦେଖ ପିଲାମାନେ, 13ର ଅତିକ୍ରମରେ କେତେ ଗୁଣିଲେ ଏକକ ହର ବା ଚରମ ଅଙ୍କ 9 ହେବ? ତାହେଲେ 3, କାହିଁକିନା 13 ତିରି 39 ହେଇଗଲା ନା? ଆଉ ଯେଉଁ ନିଖିଳମ ଅଙ୍କ ରହିଲା, ନିଖିଳମ ଅଙ୍କର ପରବର୍ତ୍ତୀ ସଂଖ୍ୟା କେତେ? 4। ତେଣୁ 13ର କି ନମ୍ବର ହେଉଛି 4। 13ର କି ନମ୍ବର ହେଉଛି କେତେ? 4। ସେମିତି 17ର କେତେ ଗୁଣିଲେ ଅତିକ୍ରମରେ ଏକକ ହର ଅଙ୍କ 9 ହେବ? 7, 7 ସତା 49, 9 ରଖିନା ହେଲା 4, 7 କେ 7 4 11। ତାହେଲେ ଇଏ ତ 9 ପଳେଇଲା, ଆଉ ଯେଉଁ ରେଷ୍ଟ 11, 11 ପରବର୍ତ୍ତୀ ସଂଖ୍ୟା ହେଲା କେତେ? 12। ତେଣୁ 12 ହେଉଛି କି ନମ୍ବର। ଠିକ୍ ଅଛି। ସେମିତି 19ର କିଛି ଏକକର ଅଲରେଡ଼ି କ'ଣ ଅଛି? 9 ଅଛି। ତେଣୁ ଏଇଟା ଗଲା 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ତାହେଲେ 19ର କି ନମ୍ବର ହେଉଛି କେତେ? 2। 1ର ପରବର୍ତ୍ତୀ ସଂଖ୍ୟା 2। ସେମିତି 23ର କି ନମ୍ବର କେତେ ହେବ? କେତେ ହେବ? 23ର ଅତିକ୍ରମ 3 ଗୁଣିଲେ ହେଇଯିବ। 23 ତିରି 3 ତିରି 9, 3 ଦୁଗୁଣେ 6, 69। ତାହେଲେ 69ର ନିଖିଳମ ଅଙ୍କ 6ର ପରବର୍ତ୍ତୀ ସଂଖ୍ୟା କେତେ? 7। 7 ହେଉଛି ତାର କି ନମ୍ବର। ଠିକ ଅଛି। ସେମିତି ତାପରେ କ'ଣ ଦେଇଛି? 27। 27ର ଅତିକ୍ରମରେ କେତେ ଗୁଣିଲେ ହେବ? 7। 7 ସତା 49, 9 ରଖିଲା ହେଲା 4, 7 ଦୁଗୁଣେ 14, 4 18। ଇଏ ତ ପଳେଇଲା ଚରମ ଅଙ୍କ। ଯେଉଁ ନିଖିଳମ ଅଙ୍କର ପରବର୍ତ୍ତୀ ସଂଖ୍ୟା କେତେ? 19। ତେଣୁ 19 ହେଉଛି ଏହାର କି ନମ୍ବର, ନାଇଁ କି? ସେମିତି 29, 29 ଅଲରେଡ଼ି ଅଛି। ତାହେଲେ 2ର ପରବର୍ତ୍ତୀ ସଂଖ୍ୟା ହେଲା କେତେ? 3। ତାହେଲେ ଏହାର 29ର କି ନମ୍ବର ହେଉଛି କ'ଣ? 3। 2ର ପରବର୍ତ୍ତୀ ସଂଖ୍ୟା 3। ତାହେଲେ କାହାର କି ନମ୍ବର କେତେ? 7ର କି ନମ୍ବର ହେଲା, ଏଠି ଲେଖିଦେଉଛି ମୁଁ କି ନମ୍ବର। 7ର କି ନମ୍ବର କେତେ ବାହାରିଲା? 5। 11 ଛାଡ଼ିଦିଅ। 13ର କି ନମ୍ବର କେତେ ବାହାରିଲା? 4। 17ର କି ନମ୍ବର କେତେ ବାହାରିଲା? 12। 19ର କି ନମ୍ବର କେତେ ବାହାରିଲା? 2। 23ର କି ନମ୍ବର 7। 27ର କି ନମ୍ବର 19। 29ର କି ନମ୍ବର 3। ତାହେଲେ ଆମେ କି ନମ୍ବର କାହିଁ କାଢ଼ିଲେ? ଆଉ କି ନମ୍ବର ଜାଣିବା ମଧ୍ୟ ସହଜ। ତେଣୁ କି ନମ୍ବର ଜାଣିଗଲେ ଆମକୁ ସୂତ୍ର ବେଶୀ ଘୋଷିବାକୁ ପଡ଼ିବନି, ଆମେ ଆରାମସେ ମନେ ରଖିଦେବା। ତାହେଲେ କ'ଣ କହିବା? ପ୍ରଥମେ 7ର ବିଭାଜିତ ସୂତ୍ର ଜାଣିବାକୁ ଚେଷ୍ଟା କରିବା। ତାହେଲେ ଆମେ କ'ଣ କହିବା? କୌଣସି ସଂଖ୍ୟାର, ପୂର୍ବରୁ କହିଥିଲି ଚରମ ଅଙ୍କ ହେଉଛି ଏକ ଘର ଅଙ୍କଟା ଚରମ ଅଙ୍କ, ଚରମ ଅଙ୍କକୁ ଛାଡ଼ିଦେଇକି ଆଉ ଅବଶିଷ୍ଟ ସଂଖ୍ୟାଟି ହେଉଛି କ'ଣ? ତାର ନିଖିଳମ ଅଙ୍କ। ତାହେଲେ ସୂତ୍ର ହେଉଛି କ'ଣ? କୌଣସି ସଂଖ୍ୟାର ଚରମ ଅଙ୍କକୁ 5ରେ ଗୁଣି ଗୁଣଫଳକୁ ନିଖିଳମ ଅଙ୍କ ସହ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ସେମିତି 13 ଦ୍ୱାରା ବିଭାଜ୍ୟ ତା ସୂତ୍ର କ'ଣ ନା କୌଣସି ସଂଖ୍ୟାର ତମେ ଏକକ ହର ଅଙ୍କ କହିପାରିବ, ନଚେତ ଚରମ ଅଙ୍କ ବୋଲି କହିପାରିବ। ତାହେଲେ କୌଣସି ସଂଖ୍ୟାର ଚରମ ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ନିଖିଳମ ଅଙ୍କ ସହ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ସେମିତି 17 ଦ୍ୱାରା ବିଭାଜ୍ୟ ସୂତ୍ର, କୌଣସି ସଂଖ୍ୟାର ଚରମ ଅଙ୍କକୁ 12 ଦ୍ୱାରା ଗୁଣନ କରି ଗୁଣଫଳକୁ ନିଖିଳମ ଅଙ୍କ ସହ ଯୋଗ କଲେ ଯୋଗଫଳ ଯଦି 17 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। ସେମିତି 19 ଦ୍ୱାରା ବିଭାଜ୍ୟ ସୂତ୍ର, କୌଣସି ସଂଖ୍ୟାର ଚରମ ଅଙ୍କକୁ 2 ଦ୍ୱାରା ଗୁଣନ କରି ଗୁଣଫଳକୁ ର ନିଖିଳମ ଅଙ୍କ ସହିତ ଯୋଗ କଲେ ଯୋଗଫଳ ଯଦି 19 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ସେମିତି 23 ଦ୍ୱାରା ବିଭାଜ୍ୟ ସୂତ୍ର, କୌଣସି ସଂଖ୍ୟାର ଚରମ ଅଙ୍କକୁ 7 ଦ୍ୱାରା ଗୁଣନ କରି ଗୁଣଫଳକୁ ନିଖିଳମ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ଯଦି 23 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ। ସେମିତି 27 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା କୌଣସି ସଂଖ୍ୟାର ଏକକ ଘର ଅଙ୍କକୁ ବା ଚରମ ଅଙ୍କକୁ 19 ଦ୍ୱାରା ଗୁଣି ଗୁଣଫଳକୁ ନିଖିଳମ ମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ଯଦି 27 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ସେମିତି 29 ଦ୍ୱାରା ବିଭାଜ୍ୟ ସୂତ୍ର, କୌଣସି ସଂଖ୍ୟାର ଚରମ ଅଙ୍କକୁ 3 ଦ୍ୱାରା ଗୁଣନ କରି ଗୁଣଫଳକୁ ନିଖିଳମ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ଯଦି 29 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ, ନୁହେଁ କି? ତ ସବୁ ବିଭାଜିତ ସୂତ୍ର ଏକା ଭଳିଆ, କିନ୍ତୁ ପରିବର୍ତ୍ତନ ହେଉଛି କୋଉଟା ନା ଖାଲି କି ନମ୍ବର। ତମେ ଯଦି କି ନମ୍ବର କେମିତି ବାହାର କରାଯିବ ତମେ ଜାଣିଗଲ। ଏଇ କି ନମ୍ବର ସହାୟତାରେ ତମକୁ ଆଉ ବାରମ୍ବାର ସବୁ କ'ଣ ଘୋଷିବାକୁ ମନେ ରଖିବାକୁ ଶବ୍ଦ ମନ ମାନେ ଆବଶ୍ୟକ ନାହିଁ। ଖାଲି କି ନମ୍ବର ଜାଣିଗଲ, ସାଙ୍ଗେ ସାଙ୍ଗେ ତମେ ଗୋଟିଏ ମନେ ରଖିଦେଇଥିବ, ଅନ୍ୟ ଗୁଡ଼ାକୁ ମଧ୍ୟ ଅଟୋମେଟିକ୍ ତମେ ଜାଣିଯିବ। ଆଉ 11 ଦ୍ୱାରା ବିଭାଜ୍ୟ କେମିତି ସୂତ୍ର ଆଗରୁ ମଧ୍ୟ ଆଲୋଚନା କରିଥିଲି ପୂର୍ବ ଭିଡ଼ିଓ ମାନଙ୍କରେ, ଆଉ ଥରେ ମଧ୍ୟ ଏବେ ଆଲୋଚନା କରିଦେଲି, ମୁଁ ସେଥିପାଇଁ ବିଶେଷ ଭାବରେ ଆଉ ଅଧିକ ଆଲୋଚନା କଲିନି। ତ ମୁଁ ଭାବୁଛି ତମେ ନିଶ୍ଚିତ ବିଭାଜ୍ୟ ସୂତ୍ର ଜାଣିପାରିଥିବ। ଏବେ ଘନ ନିର୍ଣ୍ଣୟ କେମିତି କରିବା ସେଇଟା ଆଲୋଚନା କରିବା। ସେ ପିଲାମାନେ ବହି ଦେଖିବା, ଘନ ନିର୍ଣ୍ଣୟର କାହାର କାହାର ଦେଇଛି? 57, 82, 93, 107, 992, ନାଇଁ କି? ଦେଖାଯାଉଥିବ ବହି ବାଁ ପଟେ କିମ୍ବା ନିଜ ବହି ମଧ୍ୟ ଦେଖିପାରିବ, ଏଠି ଦେଇଛି। ତାହେଲେ ମୁଁ ଏଥିରୁ ଦୁଇଟା କରୁଛି, ଗୋଟେ ଆଧାରଠୁ ଅଧିକ ଆଉ ଗୋଟେ କମ୍। ଆଚ୍ଛା ଦେଖିବା, ପ୍ରଥମେ 57ର ଘନ ନିର୍ଣ୍ଣୟ କରିବା। ଆମେ ଆକୁ ଯେମିତି ବର୍ଗ କରୁଥିଲେ ସେମିତି ଅନୁପାତ ନେଇକି ମଧ୍ୟ ଆମେ କରିପାରିବା। 57ର ଘନ, ତାହେଲେ ଏ ବାଁ ପଟ ଅଙ୍କ କେତେ ଅଛି? 5, ଦଶକ ଅଙ୍କ 5, ଏକକ ଅଙ୍କ 7। ତାହେଲେ ଆମର ଅନୁପାତ 5:7 ନେଇପାରିବା। 5:7, ଗୋଟେ 5 ଗୁଣ ବେଳେ ଦ୍ୱିତୀୟଟି 7 ଗୁଣ ହେବ। ତାହେଲେ ପ୍ରଥମେ କ'ଣ କରିବା? ପ୍ରଥମ ଅଙ୍କର ଘନ ନିର୍ଣ୍ଣୟ କରିବା। ଘନ ଅର୍ଥାତ 5 ଗୁଣନ 5 ଗୁଣନ 5, ତାହେଲେ 5 ପଞ୍ଚା 25 ପଞ୍ଚା କେତେ ହେବ? 125। 125 ହେଲେ ତାପରେ 125କୁ 5ରେ ହରି 7ରେ ଗୁଣିବା। 125କୁ 5ରେ ହରିଲେ କେତେ ହେବ? 25। 25 ଗୁଣନ 7, 25 ସତା କେତେ? 7 ପଞ୍ଚା 35, 5 ରଖିନେଲା 3, 7 ଗୁଣେ 14, 3 17, 175, ନାଇଁ କି? ତାହେଲେ 5ରେ ହରିବ, 7ରେ ଗୁଣିବ। 125କୁ 5ରେ ହରିଲେ 25, 25କୁ 7ରେ ଗୁଣିଲେ 175। ପୁଣି 175କୁ 5ରେ ହରି ପୁଣି 7ରେ ଗୁଣିବ। 175 କି 5ରେ ହରିଲେ କେତେ ହେବ? 5 3 15, 5 ପଞ୍ଚା 25, 35। ପୁଣି 7ରେ ଗୁଣିବ, ତାହେଲେ 7 ପଞ୍ଚା 35, 5 ରଖିନେଲା 3, 7 3 21, 3 24, ତାହେଲେ 245। ତାପରେ ପୁଣି 245କୁ 5ରେ ହରିକି 7ରେ ଗୁଣିବ। 245 5ରେ ହରିଲେ କେତେ ହେବ? 5 ଚଉ 20, 5 9 45, 49, ନାଇଁ କି? 245 5ରେ ହରିକି ପୁଣି 7ରେ ଗୁଣିବ। 7ରେ ଗୁଣିଲେ 7 9 63, 3 ରଖିନେଲା 6, 7 ଚଉ 28 ହେଲା 29, 30, 31, 32, 33, 34, 343। ନା କେତେ ହେଲା? 7 ପଞ୍ଚା 7 9 63, 343। ତାପରେ କ'ଣ କରିବା? ଏଇ ଦୁଇଟାକର 2 ଗୁଣ ଆମେ ତଳେ ଲେଖିବା। ଏଇ ଦୁଇଟାକର 2 ଗୁଣ କେତେ ହେବ? 175 2 ଗୁଣ କେତେ ହେବ? 275 75 150, 350। ୟାର 2 ଗୁଣ କେତେ ହେବ? 490, ନାଇଁ କି? ତାପରେ ମିଶେଇ ଦେବା, ତାହେଲେ 343 343 ରହିଲା ଏଠି। ତାପରେ ଏଇଟା ହେଲା 5କୁ 5, 9 4 13, 3 ହେଲା 1, 4 1 5 2 7, ଏଠି 5କୁ 5, 7 5 12, 2 ହେଲା 1, 3 1 4 1 5, ଏଠି ହେଲା 125, ନାଇଁ କି? ତାପରେ କ'ଣ କରିବା? ଏଠୁ ଗୋଟିଏ ଅଙ୍କ ଏଠି ରଖିବା, ଅନ୍ୟ ଦୁଇଟି ଅଙ୍କ କ'ଣ କରିବା? ଏହା ସହିତ ମିଶାଇବା। ତାହେଲେ କେତେ ହେବ? ତାହେଲେ ଏଇଟା ଆକ୍ଚୁଆଲି ଏମିତି ହାସିଲ ଭଳି ଲେଖିତେ ହେଇଥାନ୍ତା, ଏମିତି ଲେଖିବା। ଏଇଟା ହାସିଲ ଏହା ସହିତ ଯୋଗ ହେବ 52। ତାହେଲେ 3 ରହିଲା, 34ଟା 5ରେ ଯୋଗ କରିବ। 34 5 କେତେ ହେବ? 39। 9 ରଖିନେଲା 3, 3 ହେଲେ 73ରେ 3 ମିଶିବ, ପୁଣି 5 ମିଶିବ, ଯାହା ବଳିଲା ଏ 3 3 ହେଲେ। ତାପରେ ଏ ହାସିଲଟାକୁ ଆ ଦେହରେ ମିଶିବ। 34, 34 5 39, 9 ରଖିନେଲା 3, ଏଇଟାକୁ ଏଇଟା ମିଶେଇବ। 73 5 78, 78 ଇଏ 3 79 80 81, 1 ରଖିନେଲା 8। ତାପରେ ଏଇଟା ଏଇଟା ମିଶେଇବ, କେତେ ଇଏ ହେଲା? 5 2 7, 5 2 7, 177, 177 8 କେତେ ହେବ? 177 8, 8 8 7 15, 5 ହେଲା 1, 7 1 8, 185, 185 ଶେଷ। ବୁଝିପାରିଲ? ଯଦି ନ ଜାଣି ହେଲା ପୁଣି ଆଉ ଟିକେ ବ୍ୟାକ୍ କରିକି ଆଉ ଥରେ ଦେଖିନେବ। ତାପରେ ସେ ପିଲାମାନେ ଅନ୍ୟ ଗୁଡ଼ିକ ତୁମେ ନିଜେ କରିବାକୁ ଚେଷ୍ଟା କର। କାର କାର ସତ୍ତାବନ କଲି, 82, 93, 107, 992। ଯଦି କିଛି ଅସୁବିଧା ହେଲା କମେଣ୍ଟରେ ଲେଖିବ। ଯଦି କିଛି ଅସୁବିଧା ହେଲା କିନ୍ତୁ ନିଜେ ଚେଷ୍ଟା କର, କରିକି ଦେଖାଅ। ଯଦି କିଛି ଅସୁବିଧା ହେଲା ମୁଁ ନେକ୍ସଟ ଆଉ ଗୋଟେ ସ୍ପେସିଆଲି ଘନ ନିର୍ଣ୍ଣୟ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ଠିକ୍ ଅଛି। ପୁଣି ପରବର୍ତ୍ତୀ କାଳାଂଶରେ ଆମେ ଗୋଟେ ନୂତନ ପୁଣି ଆଉ ଗୋଟେ ନୂଆ ବିଷୟ ସହିତ ସମସ୍ତେ ଆଲୋଚନା କରିବା। ସେ ଭିଡ଼ିଓଟିକୁ ଏଇଠି ରଖିବା। ତୁମକୁ ଯାହା କାର୍ଯ୍ୟ ଦିଆଗଲା ଭିଡ଼ିଓରେ ମୋତେ କରିକି ପଠାଇବା।